ମିଛ ଆଶା ଦେବାକୁ ଚାହୁଁନି ମ୍ୟାଡ଼ାମ୍। ପ୍ଲିଜ୍ ଆପଣ ମୋ ଉପରେ ଆଶା ରଖନ୍ତୁନି।
ମ୍ୟାଡ଼ାମ୍, ଯଦି ଏ କାମ ଆପଣ ନ କରିପାରିବେ ତାହେଲେ ମୁଁ ତ କରିପାରିବି ନା?
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମ୍ୟାଡ଼ାମ୍, ମୁଁ ବାସ୍ ଏଇଆ କହିବାକୁ ଚାହୁଁଛି ଯେ ଆପଣ ଖାଲି ମୋତେ ସେ ଫାଇଲ୍ ରୁମ୍ର ଚାବି ଆଣିକି ଧରେଇ ଦିଅନ୍ତୁ, ବାକି ସେ ରୁମ୍ରୁ ସେ ଫାଇଲ୍କୁ ମୁଁ ଖୋଜିକି ବାହାର କରି ଆଣିବି।
ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି? ଆପଣ ଥାନାରେ ପଶି ଫାଇଲ୍ ରୁମ୍ରୁ ଫାଇଲ୍ ଚୋରି କରିବେ? ଆପଣ ଜାଣିଛନ୍ତି ତ, ଏଭଳି କଥା ଯିଏ ବି ଚିନ୍ତା କରିବ ତାକୁ ମାମୁଁ ଘର ଯାଇକି ଜେଲ ହାୱା ଖାଇବାକୁ ପଡ଼ିବ।
ପଛେ ଯାହା ବି ହେଇଯାଉ ନା କାହିଁକି ମ୍ୟାଡ଼ାମ୍, ମୋତେ ଏ କାମ କରିବାକୁ ହିଁ ପଡ଼ିବ। ସେ ଛୋଟ ଛୁଆର ଭବିଷ୍ୟତ ପାଇଁ ପଛେ ମୋତେ ଯେତେ ବି କଷ୍ଟ ସହିବାକୁ ପଡ଼ୁନା କାହିଁକି, ମୁଁ ସେସବୁ ସହିବାକୁ ରାଜି। କିନ୍ତୁ ମ୍ୟାଡ଼ାମ୍, ଏଥିପାଇଁ ଆପଣଙ୍କୁ ମୋତେ ନିଶ୍ଚୟ ସାହାଯ୍ୟ କରିବାକୁ ପଡ଼ିବ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଖାଲି ବାସ୍ ମୋତେ ସେ ଫାଇଲ୍ ରୁମ୍ର ଚାବି ଆଣିକି ଦେଇଦିଅନ୍ତୁ, ଆଉ କିଛି ଗୋଟେ କରିକି ମୋତେ ନେଇକି ସେ ଭିତରେ ଖାଲି ପହଞ୍ଚେଇ ଦିଅନ୍ତୁ ବାସ୍। ଆଉ ବାକି ଯାହା ବି କାମ ରହିଲା ସେସବୁ ମୁଁ କରିନେବି। ମୋ ଉପରେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ମୋ ଉପରେ ଭରସା ରଖନ୍ତୁ, କେହି କିଛି ବି ଜାଣିବେନି। ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କର ଏ ଉପକାର ମୁଁ ସାରା ଜୀବନ କେବେ ବି ଭୁଲି ପାରିବିନି।
ଠିକ୍ ଅଛି।
ଦିବ୍ୟା, ଏସବୁ କ'ଣ? ତୁ ଏଠି କ'ଣ କରୁଛୁ?
ମମ୍, ଇଏ ହେଉଛି ଆମ ଷ୍ଟଲ୍। ଆମେ ଦି ଜଣ ଏକାଠି ମିଶି ଏ ଷ୍ଟଲ୍ ଚଲାଉଛୁ।
ଏଇ, କି ଅବସ୍ଥା କରିସାରିଲୁଣି ତୁ ମୋ ଝିଅର! ଇଏ ଏଠି ଏଇ ସବୁ କାମ କରୁଛି। ଦିବ୍ୟା, ତୁ ତୋ ଘର ଲୋକମାନଙ୍କୁ ଏତେ ବର୍ଷ ହେଲା ଛାଡ଼ିକି ଅଛୁ କଣ ୟା ପାଇଁ? ଆରେ, ତୁ ରାଜା ଝିଅ ଭଳି ବଞ୍ଚୁଥିଲୁ, ଆଉ ଆଜି ରାସ୍ତା କଡ଼ରେ ଠେଲା ଲଗେଇକି ତୁ ଖାଇବା ବିକୁଛୁ। କଣ ଏଇ ସବୁ ପାଇଁ ତୁ ୟା ସାଙ୍ଗରେ ଘର ଛାଡ଼ିକି ଚାଲି ଆସିଥିଲୁ? ଆରେ, କି ଅବସ୍ଥା ତୋର କରିସାରିଲାଣି ଇଏ! ଛି!
ମମ୍, ଏ କାମ କରିବାକୁ ମୋତେ ଟିକେ ହେଲେ ବି ଲାଜ ଲାଗୁନି, କାରଣ ଇଏ ମୋର ଆଉ ସୌଭାଗ୍ୟଙ୍କର ସ୍ୱପ୍ନ ଥିଲା, ଆଉ ଆମେ ଦି ଜଣ ଏକାଠି ମିଶି ସ୍ୱପ୍ନ ପୁରା କରୁଛୁ।
ସ୍ୱପ୍ନ? ଆରେ, ରାସ୍ତା କଡ଼ରେ ଠେଲା ଲଗେଇକି ଖାଇବା ବିକିବା କାହାର ସ୍ୱପ୍ନ ହେଇପାରେ?
ଆଚ୍ଛା, ଆଜି ହଠାତ୍ ତମକୁ ମୋ କଥା ଏତେ ଚିନ୍ତା କାହିଁକି ଲାଗୁଛି ମମ୍? ଏତେ ବର୍ଷ ଧରି ମୋର କି ମୋ ଫିଲିଙ୍ଗସର ଟିକେ ବି ଚିନ୍ତା ହେଲାନି, ଟିକେ ବି ଭାବିଲନି ମୁଁ କେମିତି ଅଛି, କୋଉଠି ଅଛି, ବଞ୍ଚିଛି କି ମରିଛି, କୋଉ ଅବସ୍ଥାରେ ଅଛି। ଆଉ ଆଜି ଯେତେବେଳେ ଆମେ କଷ୍ଟ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛୁ ଆଉ ବହୁତ ଖୁସିରେ ବି ଅଛୁ, ସେତେବେଳେ ତମେ ମୋତେ ଦେଖି ଚିନ୍ତା କରୁଛ?
ଦିବ୍ୟା, ପାଗଳିଙ୍କ ଭଳି ହଅନି। ଇଏ କୌଣସି କାମ ନୁହଁ। ସାରା ଦିନ ଲାଗି 100 କି 500 ଟଙ୍କା କମେଇବା ପାଇଁ ତୁ ତୋ ଜୀବନକୁ ଲଗେଇଦବୁ ଏଠି।
ମମ୍, ତମେ ଜାଣିଲେ ହୁଏତ ତମକୁ କଷ୍ଟ ଲାଗିପାରେ, କିନ୍ତୁ ଯେତିକି ବି ରୋଜଗାର ହେଉଛି, ସେଥିରେ ଆମେ ଦି ଜଣ ବହୁତ ଖୁସିରେ ଅଛୁ। ଆଉ ଗୋଟେ କଥା ବି ମୁଁ ତମକୁ ଜଣେଇ ଦଉଛି ମମ୍, ଆମର ଏ ବିଜନେସ୍ ଯାହାକୁ ତମେ ଠେଲା ବୋଲି କହୁଛ, ସେସବୁ କେବଳ ଡାଡ୍ ଆଉ ପୁନିତ ଭାଇ ଯୋଗୁଁ ହେଇଛି।
ଦିବ୍ୟା, ଦିବ୍ୟା, ତମେ ଟିକେ ଚୁପ୍ ରୁହ।
ନାଇଁ ସୌଭାଗ୍ୟ, ମତେ କହିବାକୁ ଦିଅ। ମମ୍, ସୌଭାଗ୍ୟଙ୍କର ବହୁତ ବଢ଼ିଆ ଚାକିରି ଥିଲା, କିନ୍ତୁ ଡାଡ୍ ଆଉ ପୁନିତ ଭାଇ ଯୋଗୁଁ ସେ ଚାକିରି ଚାଲିଗଲା। ତେଣୁ ଆମେ ବାଧ୍ୟ ହେଇ ବିଜନେସ୍ କଲୁ। କିନ୍ତୁ ତମେ ଆମ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ ମମ୍, ତମେ ଆମ ପାଇଁ କଷ୍ଟ ସହନି, ଆମେ ବହୁତ ଖୁସିରେ ଅଛୁ।
ତୁ ମିଛ କହୁଛୁ ଦିବ୍ୟା, ମିଛ ଏସବୁ। ଏମିତି ରାସ୍ତା କଡ଼ରେ ଜୀବନ ଜି ନା କିଏ କେବେ ଖୁସିରେ ରହିଛି ନା ରହିପାରିବ। ଆରେ ଅସଲ ଖୁସି ତ ସେତେବେଳେ ମିଳିଥାଏ ଯେତେବେଳେ ମଣିଷର ପକେଟରେ ଟଙ୍କା ଥାଏ, ତା ପାଖରେ ସବୁ ଅଏସ ଆରାମ ଥାଏ, ପାଖରେ ଚାକର ବାକର ଥାନ୍ତି। ଖୁସି କୌଣସି କାଙ୍ଗାଳ ପାଖରେ ନଥାଏ କି ଏ 2 ଟଙ୍କିଆ ଠେଲାରେ ନଥାଏ। ତୁ ଯାହା ବି କହ ପଛେ ଦିବ୍ୟା, ତୁ କଣ ଭାବୁଛୁ ମୁଁ ଜାଣିପାରୁନି? ଏସବୁ ତୁ କାହା ପାଇଁ କରୁଛୁ? ଆରେ କୋଉଠି ଥିଲା ତୋର ସେ ରାଜକୁମାରୀ ଭଳି ଜୀବନ, ଆଉ ଏ କାଙ୍ଗାଳ ତତେ କୋଉଠୁ ଆଣି କୋଉଠି ପହଞ୍ଚେଇ ଦେଲା? ଏସବୁ କରିକି ତୁ ତୋ ମମ୍ ଡାଡଙ୍କର ଇଜ୍ଜତକୁ ମାଟିରେ ମିଶେଇ ଦେଲୁ। ତୋରି ପାଇଁ ମତେ ସମସ୍ତଙ୍କୁ ମିଛ କହିବାକୁ ପଡୁଛି ଯେ ମୋ ଝିଅ ଏଠି ନାହିଁ, ସେ ବିଦେଶରେ ଗୋଟେ ଧନୀ ପୁଅକୁ ବାହା ହେଇ ବହୁତ ଅଏସ ଆରାମରେ ଅଛି। ଥରେ ଭାବିଛୁ, ଯଦି ସେମାନଙ୍କ ଭିତରୁ ଜଣେ କେହି ବି ତତେ ଏଠି ଏ ଠେଲା ସହିତ ଦେଖିନିଏ, ତାହେଲେ ଆମ ପୁରା ପରିବାରକୁ କେତେ ଅପମାନ ସହିବାକୁ ପଡିବ, ଥରେ ଭାବିଛୁ?
କାହାକୁ ମିଛ କହିବା କିଛି ବି ଦରକାର ନାହିଁ ମମ୍, କାରଣ ତମକୁ କି ତମ ପରିବାର କି ତମ ଚିହ୍ନା ଜଣା କାହାକୁ ଅପମାନ ଲାଗିଲେ ବି ମତେ କିଛି ବି ଫରକ ପଡ଼େନି, କାରଣ ମୁଁ ତମମାନଙ୍କ ସହିତ ବହୁତ ଆଗରୁ ସବୁ ସମ୍ପର୍କ କାଟି ସାରିଛି। ତମେମାନେ ଆଉ ମୋର ନିଜର ବି ନୁହେଁ। କିଏ କ'ଣ ଭାବିବ କ'ଣ ନାହିଁ ସେଥିରୁ ମୋତେ ଟିକେ ବି ଚିନ୍ତା ନାହିଁ ମମ୍, କାରଣ ଆମେ ଆମ ଜୀବନରେ ଆଉ ଆମ ବିଜନେସରେ ବହୁତ ଖୁସିରେ ଅଛୁ। ଆଉ ଯୋଉ ଲୋକର ମୁଁ ହାତ ଧରିଛି ସିଏ ମୋତେ ବହୁତ ଭଲ ପାଉଛନ୍ତି, ବହୁତ ଯତ୍ନ ନେଉଛନ୍ତି ମୋର, ସିଏ ବହୁତ ଖୁସିରେ ରଖିଛନ୍ତି ମୋତେ ସିଏ। ବାସ୍ ସେତିକି ମୋର ଦରକାର। ସୌଭାଗ୍ୟ ମୋତେ ବହୁତ ସମ୍ମାନ ଦିଅନ୍ତି, ନିଜେ ପରିଶ୍ରମ କରନ୍ତି ଆଉ ସତ୍ କାମ କରନ୍ତି, ନିଜେ ନିଜର ବୁଦ୍ଧି ଖଟେଇ ନିଜ କାମ ସିଏ ନିଜେ କରନ୍ତି, ଆଉ ଯୋଉଟାକି ତମର ସୋ କଲ୍ଡ ଧନୀ ପୁଅଙ୍କ ପାଖରେ ନଥାଏ। ତେଣୁ ଦୟାକରି ଆମକୁ ଆମ ରାସ୍ତାରେ ଏକା ଛାଡ଼ି ଦିଅନ୍ତୁ ମମ୍, ଠିକ୍ ସେମିତି ଯେମିତି ଏତେ ବର୍ଷ ଧରିକି ଆମକୁ ଆମ ରାସ୍ତାରେ ଏକା ଛାଡ଼ି ଦେଇଥିଲ।
ଏ 2 ଟଙ୍କାର ଚାକର ତତେ ଏମିତି କିଏ ଖୁସି ଦେଇ ପକଉଛି ଦିବ୍ୟା? ଗୋଟେ କଥା ଶୁଣ, ଯଦି ବିଜନେସ୍ ନାଁରେ ତୁ ଏମିତି 50ଟା ଠେଲା ଲଗେଇଦବୁ ନା, ତଥାପି ଲୋକମାନେ ତମକୁ ସେଇ ଠେଲା ବାଲା ହିଁ କହିବେ, ବୁଝିପାରିଲୁ? ଆରେ ନିଜେ ତ ଚାକର ଥିଲା, ଆଉ ଏବେ ମୋ ଝିଅକୁ ଚାକରାଣୀ କରିକି ତା ଜୀବନଟାକୁ ବର୍ବାଦ କରିଦେଲା।
ବାସ୍, ବହୁତ ହେଇଗଲା ଆପଣଙ୍କର ତାମସା। ବହୁତ ବେଜିତ କରିଦେଲେ ଆପଣ ମୋର ଆଉ ମୋ ପତ୍ନୀଙ୍କର। ଏପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି କାରଣ ଆପଣ ହେଉଛନ୍ତି ମୋ ପତ୍ନୀଙ୍କର ମା, ଆଉ ସେଇ ହିସାବରେ ମୁଁ ଆପଣଙ୍କୁ ସମ୍ମାନ ଦିଏ। କିନ୍ତୁ ସବୁ ସମ୍ପର୍କରେ ଗୋଟେ ସୀମା ଥାଏ, ଆପଣ ସେ ସୀମାକୁ ପାର ହେଇଯାଆନ୍ତୁନି, ଯୋଉଥିପାଇଁ ମୋତେ ଭୁଲି ଯିବାକୁ ପଡ଼ିବ। ଆପଣ ସେଇ ଲୋକର ମା ଯାହାଙ୍କୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ତା ସାଙ୍ଗକୁ ପୁଣି ଆପଣଙ୍କର ଆମ ସହିତ କୌଣସି ସମ୍ପର୍କ ନାହିଁ ଯେତେବେଳେ, ଆପଣଙ୍କର କୌଣସି ଅଧିକାର ନାହିଁ ମୋତେ ଅସମ୍ମାନିତ କରିବା ପାଇଁ। ମୁଁ ଯାହା ବି କରୁଛି, ଯେତିକି କାମ କରୁଛି, ମୋ ନିଜ ବଳରେ କରୁଛି, ଆଉ ସେତିକିରେ ଆମେ ଦି ଜଣ ବହୁତ ଖୁସିରେ ଅଛୁ। ଯୋଉ କାମ ପାଇଁ ଆପଣ ଆଜି ମୋତେ ଏତେ ଅପମାନ ଦଉଛନ୍ତି ନା, ସେଇ କାମ ମୋତେ ଦିନେ ଏତେ ଉପରକୁ ନେଇଯିବ ଯେ ଆପଣ ମୋତେ ସମ୍ମାନ ଦେବା ପାଇଁ ବାଧ୍ୟ ହେବେ। ଆପଣଙ୍କ ଝିଅ କୋଉ ଅବସ୍ଥାରେ ଅଛି, କୋଉ ପୁଅ ସାଙ୍ଗରେ ଅଛି, ସେଇ କଥା ଚିନ୍ତା କରି ଆପଣଙ୍କୁ ବହୁତ କଷ୍ଟ ଲାଗୁଛି ନା ଆଜି? ତ ମନେ ରଖନ୍ତୁ, ଦିନେ ମୁଁ ମୋ ନିଜକୁ ଏତେ ବଡ଼ କରିଦେବି ଯେ ଆପଣଙ୍କୁ ବି ମୋତେ ଦେଖିବା ପାଇଁ ଆପଣଙ୍କ ମୁଣ୍ଡକୁ ଉପରକୁ ଉଠେଇ ଚାହିଁବାକୁ ପଡ଼ିବ।
ହଁ, ବହୁତ ଭଲ ସ୍ୱପ୍ନ ଦେଖିଛୁ ତୁ, କିନ୍ତୁ ମନେ ରଖ, କଥାରେ କହିବା ଆଉ କାମରେ କରିକି ଦେଖେଇବା ଏତେ ସହଜ ନୁହେଁ। ଆରେ ଏ ଜନ୍ମ କଣ, ଏମିତି 10ଟା ଜନ୍ମ ଚାଲିଗଲେ ବି ତୁ ଯୋଉ ଚାକରକୁ ସେଇ ଚାକର ହେଇକି ରହିଯିବୁ, କେବେ ବି ବଡ଼ ଲୋକ ହେଇପାରିବୁନି। ଆଉ ତୁ ବି ଶୁଣିନେ ଦିବ୍ୟା, ଏବେ ବି ସମୟ ଅଛି, ଛକୁ ଛାଡ଼ ଆଉ ଘରକୁ ଚାଲ ମୋ ସାଙ୍ଗରେ। ଆରେ ଏ ପିଲା ତୋତେ କିଛି ବି ଦେଇପାରିବନି, କିଛି ବି ନୁହେଁ।
ଲାଜ ଲାଗିବା କଥା ତମକୁ ମମ୍। ଆରେ ଗୋଟେ ବିବାହିତ ଝିଅକୁ ଆଶୀର୍ବାଦ ଦେବା ତ ଦୂରର କଥା, ତମେ ତା ସଂସାର ଭାଙ୍ଗିବା ପାଇଁ ତାକୁ ପରାମର୍ଶ ଦଉଛ। ତା ସ୍ୱାମୀକୁ ଛାଡ଼ି ତମ ସହିତ ଚାଲିଯିବା ପାଇଁ କହୁଛ। ଛି, ଚାଲିଯାଅ ଏଠୁ ମମ୍। ଆଗକୁ ମୋ ସହିତ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା ବି କରିବନି। ଭାବି ନବ ଯେ ତମ ଝିଅ ସବୁଦିନ ପାଇଁ ମରିଯାଇଛି। କାରଣ ପଛେ ଯାହା ବି ହେଇଯାଉ, ମୁଁ ସୌଭାଗ୍ୟଙ୍କ ହାତ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଝିଲମିଲ, ତୁ ଆସିଗଲୁ? ଝିଲମିଲ, ଗୋଟେ ମିନିଟ୍ ରହ।
କ'ଣ ହେଲା ଅପା? ତମେ ଏତେ ଟେନସନରେ ଥିଲା ଭଳି ଜଣା ପଡୁଛ।
ଝିଲମିଲ, ତତେ ମୋର ଗୋଟେ କାମ କରିବାକୁ ପଡ଼ିବ।
କି କାମ ଅପା?
କି କାମ ମୁଁ ତତେ ସେ କଥା ଏବେ କହିପାରିବିନି, କିନ୍ତୁ ବାସ୍ ତତେ ଟିକେ ଫ୍ରି ରହିବାକୁ ପଡ଼ିବ, କାରଣ ଟିକେ ସମୟ ପରେ ଗୋଟେ ଜରୁରୀ କାମ ପାଇଁ ଆମେ ଦି ଜଣ ବାହାରକୁ ଯିବା, ହେଲା?
ବାହାରକୁ?
ହଁ, ବାହାରକୁ। କିନ୍ତୁ ମନେ ରଖ, ଏକଥା ଯେମିତି ଆଉ କେହି ବି ନ ଜାଣନ୍ତି, ହେଲା?
ଅପା, ଏମିତି କି କାମ ଅଛି ଯୋଉଥିପାଇଁ ଆମକୁ ଏତେ ରାତିରେ ବାହାରକୁ ଯିବାକୁ ପଡ଼ିବ? ପୁଣି କାହାକୁ କିଛି ନ ଜଣେଇ ସେଠି ଯାଇ ଆମେ କ'ଣ କରିବା?
ଝିଲମିଲ, ତୁ ଏତେ ଡରେନି, ଆମେ ଦି ଜଣ କିଛି ଭୁଲ କାମ କରିବାକୁ ବାହାରକୁ ଯାଉନି। ଶୁଣ, ଏବେ ପାଇଁ ମୁଁ ତତେ କେବଳ ଏତିକି କହିପାରିବି ଯେ ଆମେ ଯାହା ବି କରିବାକୁ ଯାଉଛେ ସେସବୁ କେବଳ ଅନିର ମଙ୍ଗଳ ପାଇଁ।
ଅନିର ମଙ୍ଗଳ ପାଇଁ?
ହଁ, ମୁଁ ଅନିର ପ୍ରକୃତ ମା ବାପାଙ୍କ ଠିକଣା ଖୋଜିକି ବାହାର କରିବା ପାଇଁ ଚାହୁଁଛି।
ପ୍ରକୃତ ବାପା ମା? କିନ୍ତୁ ହଠାତ୍ ଏକଥା କ'ଣ ପାଇଁ ଅପା?
କାହିଁକି ନା ମୁଁ ଏ ଘରେ ବେଶୀ ଦିନ ପର୍ଯ୍ୟନ୍ତ ରହିପାରିବିନି ଝିଲମିଲ। ଆଉ ମୁଁ ଗଲା ପରେ ମଲ୍ଲିକା ଅନିର ନିଶ୍ଚୟ କିଛି ନା କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବ। ଅନିର ଜୀବନ ପ୍ରତି ବିପଦ ଅଛି ଝିଲମିଲ, ଆଉ ସେଥିପାଇଁ ଅନିକୁ ତା ପ୍ରକୃତ ମା ବାପାଙ୍କ ପାଖକୁ ପହଞ୍ଚେଇ ଦେବା ନିହାତି ଦରକାର।
ତମ କଥାରେ ମୁଁ ଏକଦମ ସହମତ ଅପା।
ମୁଁ ଜାଣିଛି ଝିଲମିଲ, ତତେ ଆଉ ଅଂଶକୁ ଛାଡ଼ିଦେଲେ ଏ ଘରେ ଅନି ପ୍ରତି ଆଉ କାହାର ଟିକେ ବି ଚିନ୍ତା ନାହିଁ।
ଅପା, ଅନି ସହିତ କିଛି ସମ୍ପର୍କ ନଥାଇକି ବି ତମେ ଗୋଟେ ନିରୀହ ପିଲା ପାଇଁ ଏତେ କିଛି କରିପାରୁଛ। ଯେତେବେଳେ ତମେ ସେ ନିରୀହ ପିଲା ପାଇଁ ଏତେ କିଛି କରିପାରୁଛ, ତ ମୁଁ କ'ଣ ତା ପାଇଁ ଏତିକି ବି କରିପାରିବିନି? ତମର ଏଇ ଚେଷ୍ଟାରେ ମୁଁ ତମ ସାଙ୍ଗରେ ଅଛି ଅପା। ତମେ ମୋ ଉପରେ ଏତିକି ଭରସା ରଖ।
ତତେ ବହୁତ ବହୁତ ଧନ୍ୟବାଦ ଝିଲମିଲ, ସତରେ ତୁ ବହୁତ ଭଲ।
କିନ୍ତୁ ଅପା, ଏତେ ରାତିରେ ମୁଁ ତମ ସାଙ୍ଗରେ ବାହାରକୁ କେମିତି ଯିବି? ଶାଶୁ ମାଙ୍କ ସାମ୍ନାରେ ଯଦି ବାହାରକୁ ଯିବି ତାହେଲେ ସିଏ ମୋତେ ହଜାରେ ପ୍ରଶ୍ନ ପଚାରିବେ, ଆଉ ତାଙ୍କୁ ଯଦି ନ ଜଣେଇକି ଯିବି ତାହେଲେ ସେ ପଛରେ ହଜାରେ କଥା କହିବେ, ଆଉ ଏପଟେ ଘରେ ପୁନିତ ବି ଥିବେ।
ଝିଲମିଲ, ମୁଁ ତୋ କଥା ବୁଝିପାରୁଛି, କିନ୍ତୁ କିଛି ତ ଉପାୟ କର। ମତେ ତୋର ଆବଶ୍ୟକତା ନିହାତି ଦରକାର। ଶୁଣ, ପିଲାମାନେ ନିଦରେ ଶୋଇପଡ଼ିଲା ପରେ ତତେ ମୋ ସାଙ୍ଗରେ ଯିବାକୁ ହିଁ ପଡ଼ିବ, କାରଣ ମୁଁ ଏ କାମ ଏକୁଟିଆ କରିପାରିବିନି।
ଠିକ୍ ଅଛି, ମୁଁ କିଛି ଗୋଟେ ଉପାୟ ଚିନ୍ତା କରୁଛି, କିନ୍ତୁ ଯାହା ବି ହଉ ଅପା, ଏ କାମ ଆମେ ନିଶ୍ଚୟ କରିବା।
ତାମାନେ ଅନି ବିଷୟରେ ଖବର ସଂଗ୍ରହ କରିବା ପାଇଁ ଆଜି ରାତିରେ ଆତ୍ୟା ତାହେଲେ କୁଆଡ଼େ ବାହାରକୁ ଯିବା ପାଇଁ ପ୍ଲାନିଂ କରୁଛନ୍ତି। ସେ କୁଆଡ଼େ ଯାଉଛନ୍ତି ଆଉ କ'ଣ କରୁଛନ୍ତି ଜାଣିବା ପାଇଁ ମୋତେ ଯେମିତିରେ ତାଙ୍କ ପିଛା କରିବାକୁ ପଡ଼ିବ।
ମିଛ କହିବାକୁ ପଡୁଛି ଯେ ମୋ ଝିଅ ଏଠି ନାହିଁ, ସେ ବିଦେଶରେ ଗୋଟେ ଧନୀ ପୁଅକୁ ବାହା ହେଇ ବହୁତ ଅଏସ ଆରାମରେ ଅଛି।
କାହାକୁ ମିଛ କହିବା କିଛି ବି ଦରକାର ନାହିଁ ମମ୍, କାରଣ କାହାକୁ ଅପମାନ ଲାଗିଲେ ବି ମୋତେ କିଛି ବି ଫରକ ପଡ଼େନି। ତେଣୁ ଦୟାକରି ଆମକୁ ଆମ ରାସ୍ତାରେ ଏକା ଛାଡ଼ି ଦିଅନ୍ତୁ ମମ୍, ଠିକ୍ ସେମିତି ଯେମିତି ଏତେ ବର୍ଷ ଧରିକି ଆମକୁ ଆମ ରାସ୍ତାରେ ଏକା ଛାଡ଼ି ଦେଇଥିଲ। ଏତେ ବର୍ଷ ଧରି ମୋର କି ମୋ ଫିଲିଙ୍ଗସର ଟିକେ ବି ଚିନ୍ତା ହେଲାନି, ଆଉ ଆଜି ଯେତେବେଳେ ଆମେ କଷ୍ଟ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛୁ ଆଉ ବହୁତ ଖୁସିରେ ବି ଅଛୁ, ସେତେବେଳେ ତମେ ମୋତେ ଦେଖି ଚିନ୍ତା କରୁଛ।
ନିଜେ ତ ଚାକର ଥିଲା, ଆଉ ଏବେ ମୋ ଝିଅକୁ ଚାକରାଣୀ କରିକି ତା ଜୀବନଟାକୁ ବର୍ବାଦ କରିଦେଲା।
ବାସ୍, ଦିନେ ମୁଁ ମୋ ନିଜକୁ ଏତେ ବଡ଼ କରିଦେବି ଯେ ଆପଣଙ୍କୁ ବି ମତେ ଦେଖିବା ପାଇଁ ଆପଣଙ୍କ ମୁଣ୍ଡକୁ ଉପରକୁ ଉଠେଇ ଚାହିଁବାକୁ ପଡ଼ିବ।
ସେ ଦି କଉଡ଼ି ପିଲାର ସାହସକୁ ତ ମାନିବାକୁ ପଡ଼ିବ। ଏକ ତ ମୋ ଝିଅର ଜୀବନକୁ ବର୍ବାଦ କରିଦେଲା, ତା ସାଙ୍ଗକୁ ପୁଣି କହୁଛି କଣ ନା ଦିନେ ନା ଦିନେ ସେ ଏତେ ଉପରକୁ ଉଠିବ ଯେ ତାକୁ ଦେଖିବା ପାଇଁ ମତେ ମୁଣ୍ଡ ଉପରକୁ ଉଠେଇବାକୁ ପଡ଼ିବ। ମୋ ଝିଅକୁ ଗୋଟେ ଆରାମଦାୟକ ଜୀବନ, ମୁଣ୍ଡ ଉପରକୁ ଛାତ ତ ଦେବା ଦୂରର କଥା, ତାକୁ ରାସ୍ତା କଡ଼ରେ ଖରାରେ ଗୋଟେ ଛୋଟିଆ ଠେଲା ଗାଡ଼ିରେ କାମ କରାଉଛି। ଆରେ, ଲଜ୍ଜା ତ ଲାଗିବା ଦରକାର ତାକୁ।
କ'ଣ ହେଇଛି ଶାଲିନୀ? ତମେ ଏମିତି ରାଗରେ ମୁହଁ ଫୁଲେଇକି ଠିଆ ହେଇଛ?
ମତେ ମୋ ଝିଅ ପୁଣି ଥରେ ଘରକୁ ଫେରି ଆସିବା ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।